ମହୁକୁ ନେଇକି ଗୋଟେ ଭିଡ଼ିଓ ଆଣିଛି, ଦେଖନ୍ତୁ। ପତଞ୍ଜଳିର ଏଇ ମହୁଟା ମୋତେ ଭଲ ଲାଗେ ଆଉ ଭଲ ବି ପଡ଼େ। ଏ ମହୁଟା ଆଣିକି ନିଶ୍ଚୟ ଟ୍ରାଏ କରନ୍ତୁ। ଆମ ତ ବହୁତ ଦିନ ରହୁଛି, ମୋତେ ବି ଭଲ ଲାଗୁଛି ମହୁଟା ଆଣିବା ପାଇଁ। ଆଉ ମହୁଟାର ମାନେ ଭଲ ଲାଷ୍ଟିଂ ପରେ ବହୁତ ଦିନ ରହେ। ଆଉ ପତଞ୍ଜଳିର ମହୁଟା, କିନ୍ତୁ ଏ ମହୁଟା ମୁଁ ଆଣିଥିଲି ନା, ସେଇଟା ଆଗ ଆଣିଥିଲି, ଭଲ ଅଛି। କିନ୍ତୁ ଏ ମହୁଟା ଏବେ ଆଣିଥିଲି, ଦେଖନ୍ତୁ ଏ ମହୁରେ କେତେ ଶିରା। ଦେଖିଲେ ନା? ନା ତ ମୁଁ କହୁନି, ଦେଖନ୍ତୁ କେତେ ଶିରା ମହୁରେ ଦେଖାଯାଉଥିବ ନିଶ୍ଚୟ। ମହୁରେ କେତେ ଶିରା ଅଛି, ବହୁତ ଶିରା ଅଛି। କିନ୍ତୁ ଏ ମହୁଟା ଭଲ ପଡ଼ୁଛି। ସେ ବି ଭଲ, ମୁଁ ମନା କରୁନି ସେ ଭଲ ନୁହଁ ବୋଲି। ଆଉ ଏ ମହୁଟା ବି ଭଲ ପଡ଼ୁଛି, ପତଞ୍ଜଳିର ମହୁଟା। ଏ ମହୁଟା ଆଣିଲେ କାହିଁକି ସେଇଟା କ'ଣ ମୁଁ ଜାଣିନି, ମୁଁ ଆଣିଥିଲି ଯେତେବେଳେ ସେଇଟା ଭଲ ପଡ଼ିଥିଲା। ଏଇଟା କିନ୍ତୁ ଶିରା ପଡ଼ିଲା, ଶିରା ପଡ଼ିଲା। ଆଉ କ'ଣ କରିପାରିବା? ଆଣିଥିଲି, ଦେଖିଥିଲି, ଟ୍ରାଏ କଲି, ଦେଖିଲା ଗୋଟେ ଶିରା ପଡ଼ିଲା। ଆର ନାଁଟା ଏଠି ଶିରା ଆପଣମାନଙ୍କୁ ଦେଖାଉଛି, ଦେଖିଲେ କେତେ ଶିରା। କିନ୍ତୁ ଏ ମହୁଟା ଆଣିବେ ନା, ଆପଣଙ୍କ ଇଚ୍ଛା, ଆପଣ ଯେଉଁ ପ୍ରଡ଼କ୍ଟର ମହୁ ଆଣିପାରିବେ, କିନ୍ତୁ ଏ ମହୁଟା ଆଣିବେ ନା, ଏ ମହୁଟା ଭଲ ପଡ଼ିବ। ପତଞ୍ଜଳିର।